ନିର୍ବାଚନ ଭଳି ଦେଶରେ ବୁଥୱାରୀ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ଡିଜିଟାଲ ମୋଡ୍ରେ ଏସ୍ଏମ୍ଏସ୍ ଜରିଆରେ ଆସିବ ସୂଚନା। ଏପଟେ ରାଜ୍ୟରେ ଖୁବ୍ ଶୀଘ୍ର ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ତଥାପି କମୁନି କରୋନା ଭୟ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଲେ କୋଭିଡ ସଂକ୍ରମିତ। ଟ୍ୱିଟ୍ କରି ଶକ୍ତିକାନ୍ତ କହିଲେ, ଲକ୍ଷଣ ନାହିଁ, ସୁସ୍ଥ ଅଛି, ପ୍ରଭାବିତ ହେବନି ରିଜର୍ଭ ବ୍ୟାଙ୍କର କୌଣସି କାର୍ଯ୍ୟ। ଚାଉଳ ନିଅ, ବିଣ୍ଡା ହୋଇଥିଲେ ହାଣ୍ଡିଆ କରି ପିଅ। ଅନୁଗୁଳ ପାଲଲହଡ଼ାରେ ଅସହାୟଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ ବେଳେ ବିଜେଡି ସାଂସଦ ମହେଶଙ୍କ ବିବାଦୀୟ ମନ୍ତବ୍ୟର ଭିଡିଓ ଭାଇରାଲ। ସାମାଜିକ ଦୂରତ୍ୱ କଟକଣାର ବି ଉଡ଼ିଲା ଧଜିଆ। ଆସନ୍ତାକାଲିଠୁ ଅନୁକୂଳ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଏଣେ ଦିନକ ପରେ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ବିଜୟା ଦଶମୀରେ ଶସ୍ତ୍ର ପୂଜା ପରେ ଡ୍ରାଗନକୁ ରାଜନାଥଙ୍କ ଚେତାବନୀ। କହିଲେ, ଚୀନ ସହ ସୀମାରେ ଉତ୍ତେଜନାର ଅନ୍ତ ଚାହୁଁ, ହେଲେ କେହି ନେଇପାରିବେନି ଇଞ୍ଚେ ଜମି। ଏପଟେ ଚୀନର ସାମ୍ରାଜ୍ୟବାଦୀ ନୀତିକୁ ଆରଏସ୍ଏସ୍ ମୁଖ୍ୟଙ୍କ କଡା ଭର୍ତ୍ସନା। ଏବଂ ମଣ୍ଡପରେ ମହାମାୟାଙ୍କ ମହାନବମୀ ପୀଠରେ ଦଶମୀ ପୂଜା ସହ ହେଲା ଘଟ ବିସର୍ଜନ। ମାଙ୍କ ଭସାଣ ଯାତ୍ରା ଲାଗି ପ୍ରସ୍ତୁତ ହେଲାଣି କୃତ୍ରିମ ପୋଖରୀ। କଟକରେ 14, ଭୁବନେଶ୍ୱରରେ 4।